You be my girlfriend? ତମେ କ'ଣ ମୋ ଗର୍ଲଫ୍ରେଣ୍ଡ ହେବା ପାଇଁ ରାଜି?
Sir, me, you, boyfriend, girlfriend, rowdy baby, corona, କାହିଁକି, କ'ଣ ପାଇଁ? ନାଇଁ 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 ନାଇଁ।
ଯଥା ରାମସ୍ୟ ସୀତା, ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଅମ୍ବରସ୍ୟ ଧାରା। ବର୍ତ୍ତମାନ ବରଣମାଳା ଦିଅନ୍ତୁ।
Welcome to the hell, Miss Dhara Das.
ଆପଣଙ୍କୁ ବି ନର୍କକୁ ସ୍ୱାଗତ ପତିଦେବ। ଲାଇଫରେ ଫର୍ଷ୍ଟ ଟାଇମ୍ ଏ ରାଉଡି ବେବିର ବୋଲତି ବନ୍ଦ ହେଇଯାଇଛି। ସାର୍, ଆପଣ ଉଠିଲେ, ଆଗ ଉଠନ୍ତୁ, ମତେ ଆଦୌ ଭଲ ଲାଗୁନି। ଆପଣଙ୍କୁ ଏମିତି ଦେଖିଲେ ମତେ ଏମିତି ଲାଗୁଛି ଯେମିତି ମୁଁ ସ୍କୁଲ ଟିଚର ଆଉ ଆପଣ ନବମ ଶ୍ରେଣୀର ଦୁଷ୍ଟ ପିଲା। ଏମିତି ଅବସ୍ଥାରେ ଛିଡ଼ା ହେଲେ ମତେ ଭାରି ଖରାପ ଲାଗୁଛି। ସାର୍, ଆପଣଙ୍କୁ ନା ଏସବୁ ମୋଟେ ସୁଟ୍ କରୁନି।
ଭାଇ, ତୁ କୋଉଠି ଅଛୁ? ଧାରା ଅପା, କୁଆଡେ ଗଲୁ?
ସାର୍, ସମସ୍ତେ ଡାକିଲେଣି, ଆମକୁ ଏବେ ଯିବାକୁ ପଡ଼ିବ।
ନାଇଁ ନାଇଁ, ଆମେ ଏଠି ଠିକ୍ ସେ କଥା ହେଇପାରିବାନି। ଚାଲ ବାହାରକୁ ଯିବା, ଚାଲ ବାହାରକୁ ଚାଲ।
ସାର୍, ମୋ କଥା ତ ଶୁଣନ୍ତୁ। ସାର୍।
ସୋରା, ଆମେ ସାଧନା ପାଇଁ ଯେଉଁ ଡିଜାଇନର ଶାଢ଼ୀ ନେଇକି ଆସିଛେ, ସେଟା ନେଇକି ଆସ।
ଆରେ ଇଏ କ'ଣ ଆଣ୍ଟି, ଆପଣ ତ ସାଧନା ଅପାକୁ ପୁରା ଗିଫ୍ଟରେ ପୋତି ପକେଇଲେ। ଦେଖନ୍ତୁ ସେ କେମିତି ଅଣନିଶ୍ୱାସୀ ହେଇଯାଉଛି।
ମୋ ପୁଅର ବାହାଘର, ମୁଁ ଯାହା କରିବି ବହୁତ ବଡ଼ ଆକାରରେ କରିବି, ମୋର ଷ୍ଟାଣ୍ଡାର୍ଡ ଅନୁସାରେ।
ମୁଁ ଟିକେ ଦେଖେ ମୋ ମାଉସୀ ନୀଲଙ୍କ ପାଇଁ କୋଉ ଡିଜାଇନରଠୁ ଡ୍ରେସ୍ ତିଆରି କରିଛନ୍ତି। ଆଣ୍ଟି, ଲାଗୁଛି ବହୁତ ordinary and out of fashion. ଆଚ୍ଛା ମୀନା ଆଣ୍ଟି, ଏଇଟା କୋଉ ଡିଜାଇନର ପାଖରୁ ତିଆରି କରିଛନ୍ତି?
ଏଇ ଡ୍ରେସଟା ମୋ ମା ରାତି ଅନିଦ୍ରା ରହି ନିଜ ହାତରେ ତିଆରି କରିଛି। ଏଇଟା ମୋ ମା ହାତ ତିଆରି ବୁଟିକ୍ର ଡିଜାଇନ।
ଓ, you mean ଗୋଟେ ଗଳିରେ ଥିବା ଦର୍ଜିର ଡିଜାଇନ?
ସାର୍, ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? କଣ କହୁଛନ୍ତି ଇଏ?
ଆସ ଆସ ଆସ, ବାଇଗଣ 25, ଆସ ମାଡ଼ି ଆସ, ଲାଗିଲା ଶସ୍ତା, କୁଆଡ଼େ ଗଲେ? ଆସ ଆସ। ହଁ,
ସେପଟେ ଘରେ ସମସ୍ତେ ଆମକୁ ୱେଟ୍ କରୁଛନ୍ତି, ଆଉ ଆପଣ ମତେ ଜବରଦସ୍ତି ଏଠିକୁ ଟାଣିକି ନେଇକି ପଳେଇ ଆସିଲେ। ହଁ, ଚାଲନ୍ତୁ ଚାଲନ୍ତୁ, ଫେରିକି ଯିବା।
ହେଲେ ମୋ କଥା ସରିନି, ଆଉ ମୋ କଥା ନ ଶୁଣି ତମେ ଯାଇପାରିବନି।
କୋବି ଗୋଟା 50, ଆସ।
ହେଲେ ସାର୍, ମୁଁ ସେଇ ମ୍ୟାଟରରେ କିଛି କଥା ହିଁ ହବା ପାଇଁ ଚାହୁଁନି, କାହିଁକି ନା ଆପଣ ମୋ ରେଞ୍ଜ ଭିତରେ ଆସୁନାହାନ୍ତି, ଆଉ ମୁଁ କେବେ ଆପଣଙ୍କ ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ପାରିବିନି। ସାର୍, ଭଲ ପାଇବା ନା ଗୋଟେ ସମାନ ଲେଭେଲରେ ହୁଏ, ବୁଝିପାରୁଛନ୍ତି?
Just shut up. Will you please listen to me?
ଆସ ମାଡ଼ି ଆସ, ଲାଗିଲା ଶସ୍ତା, କୁଆଡ଼େ ଗଲେ? ଆସ ଆସ। ହଁ, କୋବି ଗୋଟା 50, ଆସ।
ନାଇଁ, ଆଜି ଆପଣ ଚୁପ୍ ରୁହନ୍ତୁ, ମୁଁ କିଛି ବି ଶୁଣିବା ପାଇଁ ଚାହେଁନି।
ଚାଲି ଆସ ଚାଲି ଆସ, ଟମାଟୋ କିଲୋ 25, ମାଡ଼ି ଆସ।
ଓ ଭାଇ, 2 ମିନିଟ୍ ତମେ ସ୍ପିକର ଟିକେ ବନ୍ଦ କରି ରଖିପାରିବ? ଆମେ ଗୋଟେ ଜରୁରୀ ଟପିକରେ କଥା ହଉଛୁ। ହଁ, ମୁଁ କଣ କହୁଥିଲି, ଦେଖନ୍ତୁ।
ହଁ, ଲାଗିଲା ଶସ୍ତା, ଚାଲି ଆସ। ହଁ, ଝୁଡ଼ଙ୍ଗ କିଲୋ 10।
ଦେଖନ୍ତୁ, ମାନୁଛି ମୁଁ ଆପଣଙ୍କ ସାଙ୍ଗରେ ତିନି ଚାରିଟା ଜାଗା ବୁଲିବା ପାଇଁ ଯାଇଛି, କିନ୍ତୁ ତା ମାନେ ଏହା ନୁହଁ ଯେ ମୋର ଆପଣଙ୍କ ଉପରେ କ୍ରଶ୍ ଅଛି କି ମୋ ମନରେ ଆପଣଙ୍କ ପ୍ରତି କିଛି ବି ସେମିତି ଅଛି। ନାଇଁ, ଜମା ନୁହେଁ, ଜମା ବି ନୁହେଁ। ମୁଁ ତାଙ୍କୁ ହିଁ ଭଲ ପାଇବି ଯାହାକୁ ମୁଁ ବାହା ହେବି। ବାହାଘର ପୂର୍ବରୁ ଏ ଲଭ୍ ସବୁ ଉପରେ ମୁଁ ବିଶ୍ୱାସ କରେନି।
ଚୁପ୍ ଚୁପ୍, ଏକଦମ ଚୁପ୍ ଚୁପ୍।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ।
ସେତିକି ବେଳୁ ବକ୍ ବକ୍ ହେଇ ଚାଲିଛ, ନନଷ୍ଟପ୍ କଥା କହୁଛ, ମୋ କଥା ଟିକେ ବି ଶୁଣୁନ। ଏବେ ପୁରା ଚୁପ୍ ରହିବ, ଆଉ ମୁଁ ଯାହା କହିବି ସବୁ ଶୁଣିବ। ଶୁଣ, ମୁଁ ତମକୁ ସତରେ ଗର୍ଲଫ୍ରେଣ୍ଡ ହେବା ପାଇଁ କହୁନି, ତମକୁ ବସ୍ ଗର୍ଲଫ୍ରେଣ୍ଡ ହେବାର ଆକ୍ଟିଂ କରିବାକୁ ପଡ଼ିବ। ଆକ୍ଟିଂ।
ମୁଁ କହିଲି ନା, ମୁଁ ଏଇ ଟପିକରେ ଜମା ବି କଥା ହେବା ପାଇଁ ଚାହୁଁନି। I am sorry, ମୁଁ ଯାଉଛି।
ଧାରା, ଧାରା, ମୋ କଥା ଟିକେ ଶୁଣ। Dhara, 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 please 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 stop, please stop, please ରାଜି ହେଇଯାଅ, ପ୍ଲିଜ୍ ପ୍ଲିଜ୍।
ସାର୍, ମୋ ରାସ୍ତା ଛାଡ଼ନ୍ତୁ।
Try to understand. ଆରେ ମୋ ପାଇଁ ନୀଲର ବାହାଘର ହେଇପାରୁନି। ମାମାଙ୍କର ଗୋଟିଏ ଜିଦ୍ ଅଛି, ମୋର ବାହାଘର ହବ, କିନ୍ତୁ ମୁଁ ବାହା ହେବା ପାଇଁ ଚାହୁଁନି। ମୁଁ ଚାହୁଁନି କି ମୋ ପାଇଁ ନୀଲ ଆଉ ସାଧନାଙ୍କ ବାହାଘର ରହିଯାଉ। ଆଉ ନୀଲ ବି ସେପଟେ ବାହା ହେବା ପାଇଁ ମନା କରିବା ଉପରେ ବସିଲାଣି, ଖାଲି ମୋ ପାଇଁ। ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି, ମୁଁ କାମରେ ବି ଜମାରୁ ଫୋକସ୍ କରିପାରୁନି। Please please try to understand, ବୁଝିବାକୁ ଟିକେ ଚେଷ୍ଟା କର।
No way.
ଧାରା, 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 ଶୁଣ ଧାରା।
ଓ ଭାଇ।
ଧାରା, ଧାରା, ମୋ କଥା ଟିକେ ଶୁଣ। ଧାରା, ଧାରା, ମୋ କଥା ଟିକେ ଶୁଣ। Dhara, Dhara, please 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 ମାନିଯାଅ। ହଁ, ଆମ ଉପରେ କେହି ବି ଡାଉଟ୍ କରିବେନି। ଲଭ୍ ତ ସେମିତି ହୁଏ, ଆଗ ଶତ୍ରୁତା, ତାପରେ ଝଗଡ଼ା, ଆଉ ଶେଷରେ ଭଲ ପାଇବା। ଆଉ ଜଷ୍ଟ ଅଳ୍ପ କିଛି ଦିନ, ସାଧନା ଆଉ ନୀଲଙ୍କ ବାହାଘର ସରିଗଲା ପରେ ତମେ ତମ ବାଟରେ ଆଉ ମୁଁ ମୋ ବାଟରେ। So please.
ମୁଁ ସେ ଟାଇପ୍ର ଝିଅ ନୁହେଁ। ଆପଣ ଏସବୁ କେମିତି କହିପାରୁଛନ୍ତି? ହଁ।
ଧାରା, ମୁଁ ତମକୁ ପଇସା ଦେବି, ତମେ ତାକୁ ବୋନସ୍ ଭାବିପାର, ସାଲାରୀ ହାଇକ୍ ବି ଭାବିପାର, କି ଯାହା ଇଚ୍ଛା ସେୟା ଭାବିପାର।
ମୁଁ ଏଇ ଟଙ୍କା ଆପଣଙ୍କୁ ଦେଲି, ଆଉ ଆପଣ ମୋ ପଛରେ ଆସିବା ବନ୍ଦ କରନ୍ତୁ,
ଏଇ ମାମୁଲି ପଇସା ମୋର କ'ଣ ହବ?
କାହିଁକି ନା ଆପଣ ବହୁତ ମାମୁଲି ଆଉ ଦୁଇ ପଇସାର କଥା କହିଛନ୍ତି।
ମୁଁ ଆପଣଙ୍କୁ କହିଥିଲି ବାହାଘର ସବୁ ଖର୍ଚ୍ଚ ଆମେ କରିବୁ ବୋଲି। ମୋତେ ଆପଣ କୁହନ୍ତୁ, ଏଇ ଡ୍ରେସ୍ ପିନ୍ଧି ନୀଲ ଆମର ହାଇ ସୋସାଇଟି ଲୋକଙ୍କ ସାମ୍ନାରେ ଷ୍ଟେଜ୍ ଉପରେ କେମିତି ଠିଆ ହେବ? ନିଅନ୍ତୁ, ଆପଣ ଏଇ ପଇସା ରଖନ୍ତୁ। ଆନି ଆପଣଙ୍କୁ ଗୋଟେ ଭଲ ଡିଜାଇନର ଷ୍ଟୋରକୁ ନେଇଯିବ। ଆପଣ ଗୋଟେ ଭଲ ଡିଜାଇନର ଆଉଟଫିଟ୍ କିଣିନେବେ।
ମାମା, ତମେ ସବୁ କ'ଣ କରୁଛ? ମୁଁ ଏ ଡ୍ରେସ୍ ପିନ୍ଧିବି। ଇନଫ୍ୟାକ୍ଟ ମୋତେ ଏ ଡିଜାଇନ୍ ବହୁତ ଭଲ ଲାଗିଛି ଆଣ୍ଡ ଏ ଡିଜାଇନଟା ସେ ସବୁ ଏକ୍ସଟ୍ରା ଅର୍ଡ଼ିନାରୀ ଡିଜାଇନଠୁ ବହୁତ ଭଲ ଆଣ୍ଡ ମୁଁ ଏଟାକୁ ସବୁବେଳେ ପିନ୍ଧିପାରିବି। ମୀନା ଆଣ୍ଟି, ଆପଣ ଟେନସନ୍ ନିଅନ୍ତୁନି।
ଆରେ, ତମମାନେ ସବୁ ଡାଇନିଂକି ଆସ। ମୁଁ ତମମାନଙ୍କ ପାଇଁ ବଢ଼ିଆ କ୍ଷୀରି କରିଛି, ଆସ ଆସ।
ଇନ୍ଦ୍ରାଣୀ ମ୍ୟାଡାମ, କଣ? ହଁ, ଆପଣ ମତେ କଣ ବୋଲି ଭାବିଛନ୍ତି? ମୁଁ ଟଙ୍କା ଲୋଭୀ? ଟଙ୍କା ଲୋଭରେ ମୁଁ କିଛି ବି କରିଦେବି? ଆପଣ ମତେ ଟଙ୍କା ଦେଇ କିଣିବା ପାଇଁ ଚାହୁଁଛନ୍ତି? ହଁ, ଟଙ୍କା ନେଇ ଏସବୁ କାମ କରିପାରିବିନି ମୁଁ।
ମୁଁ ଗରିବ, ଗୋଟେ ଗରିବ ଘରେ ଜନ୍ମ ହେଇଛି ମୁଁ, ହେଲେ ମୁଁ ମୋ ପରିଶ୍ରମରେ ସକ୍ସେସଫୁଲ ହବା ପାଇଁ ଚାହୁଁଛି। I don't want any shortcut. ଏଇ ଥାର୍ଡ କ୍ଲାସ୍ କାମ ଆପଣ ଆଉ କାହାକୁ ଟଙ୍କା ଦେଇକି କରିଦିଅନ୍ତୁ, ହେଲେ ମୋ ଦ୍ୱାରା ଏସବୁ କାମ ହବନି। ଆପଣ ମତେ କିଣି ପାରିବେନି।
I am sorry ଧାରା, ମୋ କହିବାର ଅର୍ଥ ସେୟା ନଥିଲା ଯାହା ତମେ ବୁଝିଲ। I mean, ତମେ ଯଦି ମୋ ଗର୍ଲଫ୍ରେଣ୍ଡ ହବ ତାହେଲେ ଲୋକମାନେ ଅଧିକ ବିଲିଭ୍ କରିବେ, because ଆମେ ଦୁଇ ଜଣ ଏକାଠି ବହୁତ ଟାଇମ୍ ସ୍ପେଣ୍ଡ କରିଛନ୍ତି ଆଉ ତମେ ବହୁତ ଭଲ ଆକ୍ଟିଂ ବି କର।
ମୁଁ ଥରେ କହିଲି ନା ମାନେ ନା। ଏଇ କଥା କଣ ଆପଣ ବୁଝିପାରୁନାହାନ୍ତି? ହଁ, ମୁଁ ଚାଲିଲି।
Dhara, Dhara, stop Dhara. Stupid girl.
ନିଜକୁ ସେ କଣ ବୋଲି ଭାବୁଛନ୍ତି? ତାଙ୍କ ପାଖେ ଟଙ୍କା ଅଛି ବୋଲି ସେ ଯାହା ନାହିଁ ତାହା କହିବେ ଆଉ ମୁଁ ଶୁଣିବି? ହଁ ସାର୍, ସାର୍, ସାର୍ କଣ ପାଗଳ ହେଇଯାଇଛନ୍ତି ନା କଣ? ମଝି ରାସ୍ତାରେ ସୁଲେସ୍ ବସୁଛନ୍ତି। ସାର୍, ସାର୍, ଗାଡ଼ି ଆସୁଛି। ସାର୍, ସାର୍, ସାର୍,
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାର୍, ଆପଣ ପାଗଳ ହେଇଗଲେଣି ନା କଣ? ରାସ୍ତା ମଝିରେ ଛିଡ଼ା ହେଇକି ସୁଲେସ୍ ବାନ୍ଧୁଛନ୍ତି। ସେ ବସ୍ ଯଦି ଆପଣଙ୍କ ଉପରେ ମାଡ଼ି ଯାଇଥାନ୍ତା ତାହେଲେ ମୁଁ କାହା ସହିତ ଝଗଡ଼ା କରିଥାନ୍ତି? ହଁ, I mean, ହଁ, ମାନେ ଆପଣ ମତେ ଷ୍ଟୁପିଡ କୁହନ୍ତି ନା, ହେଲେ ଆପଣ ନିଜେ ଏବେ ଷ୍ଟୁପିଡ ଭଳିଆ ବିହେଭ କରୁଥିଲେ। ହଁ,
ଆକ୍ଚୁଆଲି ମୁଁ ସୁଲେସ୍ ବାନ୍ଧୁନଥିଲି, ଏଇଟା ତମର ତଳେ ପଡ଼ିଯାଇଥିଲା ତ ୟାକୁ ଉଠଉଥିଲି।
ଆପଣ ମୋ ଇୟରିଂ ଉଠେଇବାକୁ ଯାଇ ବସ୍ ସାମ୍ନାକୁ ଚାଲି ଯାଇଥିଲେ।
ତମେ ସବୁବେଳେ କୁହ ନା ଏଇଟା ତମ ଫେଭରାଇଟ୍ ଇୟରିଂ ବୋଲି।
ଆପଣଙ୍କର ସେଇ କଥା ବି ମନେ ଅଛି ସାର୍?
May I? ମୋ କଥା ଆଉ ଥରେ ଭାବିକି ଦେଖ ଧାରା, ତମେ ମୋତେ ଭଲ କି ଜାଣିଛ ଏସବୁ ମୋ ପାଇଁ ଆଦୌ ଇଜି ନୁହେଁ। I mean, I just hate girls. କାହା ଆଗରେ ନିଜକୁ ଗର୍ଲଫ୍ରେଣ୍ଡ ବୋଲି ମାନେ କାହାକୁ ରିପ୍ରେଜେଣ୍ଟ କରିକି ଆକ୍ଟିଂ କରିବା ଏସବୁ ମୋ ଦ୍ୱାରା ହେବନି। ମୁଁ ଏସବୁ ଖାଲି ତମ ସାଙ୍ଗରେ ହିଁ କରିପାରିବି। ଇନଫ୍ୟାକ୍ଟ ଦୁନିଆର ଆଉ କେଉଁ ବି ଝିଅ ସାଙ୍ଗରେ ନୁହଁ, କେବଳ ତମ ସାଙ୍ଗରେ।
କାରଣ ତମ ସାଙ୍ଗରେ ମୁଁ ଗୋଟେ କମ୍ଫର୍ଟେବଲ୍ ଫିଲ୍ କରେ, ତମେ ହିଁ ମୋତେ ବୁଝିପାର। I no ଆମ ଭିତରେ ହୁଏତ କେବେ ବି ଲଭ୍ ରିଲେସନ୍ ହେଇପାରିବନି, କିନ୍ତୁ ଏଇସବୁ କେବଳ ମୁଁ ମୋ ଫ୍ୟାମିଲି ପାଇଁ, ନୀଲ ପାଇଁ ଆଉ ସାଧନା ପାଇଁ, ଏମାନଙ୍କ ପାଇଁ କରୁଛି। ମୋ ପାଇଁ ଏସବୁ ଟୋଟାଲି ଇଜି ନୁହଁ। ଆଉ ଯଦି ସବୁ ସତ ଜାଣିଲା ପରେ ବି ତମେ ମନା କରିବ, ତାହେଲେ ମୁଁ ତମକୁ କିଛି ବି କହିବିନି। ମୁଁ ଯାଉଛି। ଆଣ୍ଟି, ଆପଣ ଯଦି ମାରିବାକୁ ଚାହୁଁଛନ୍ତି ତାହେଲେ ଧାରାଙ୍କୁ ମାରନ୍ତୁନି, ମୋତେ ମାରନ୍ତୁ।
ରାଗରୁ ଅଭିମାନ ଜାଣିବୁ
ଅମ୍ବର ସାର୍,
ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ଏଇ ଷ୍ଟୁପିଡ ଦାସ ରେଡି ଅଛି ଆପଣଙ୍କ ଗର୍ଲଫ୍ରେଣ୍ଡ ହବା ପାଇଁ,
ସାଥିରେ।
I mean acting କରିବା ପାଇଁ।